ତ ଆପଣମାନେ ବହୁତ ସାରା ଆପ୍ଲିକେସନ୍ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନ୍ ୟୁଜ୍ କରୁ କରୁ ତ ଆପଣଙ୍କୁ ଦରକାର ପଡ଼ିଥାଏ ଆଉ ଗୋଟେ ଆପ୍ଲିକେସନ୍କୁ ଯିବା ପାଇଁ। ତ ମନେ ଧରାଯାଉ ଆପଣମାନେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତ ଧରାଯାଉ ଆପଣ ଫେସବୁକ୍ ଚଲେଇବେ, ତ କିନ୍ତୁ ଆପଣଙ୍କୁ ମୋବାଇଲରେ ସେଟିଂ ଅନୁଯାୟୀ ତ ଆପଣମାନଙ୍କୁ ଡାଇରେକ୍ଟ ବ୍ୟାକ୍ କରିବାର ଅଛି। ବ୍ୟାକ୍ କରିସାରିଲା ପରେ ଗୋଟେ ଆପ୍ଲିକେସନ୍କୁ କ୍ଲୋଜ୍ କଲା ପରେ ଆଉ ଗୋଟେ ଆପ୍ଲିକେସନ୍ ଆପଣ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯଦି ଆପଣମାନଙ୍କୁ କହେ, ତ ଆପଣଙ୍କର ଯେତିକି ମୋବାଇଲରେ ଯେତିକି ଆପ୍ଲିକେସନ୍ ଅଛି, ଆପଣ ଯଦି ତାକୁ ଏକା ସାଙ୍ଗରେ ସବୁକିଛି ଚଲେଇ ପାରିବେ, ତ ଆପଣ କ'ଣ ବିଶ୍ୱାସ କରିପାରିବେ? ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ସବୁକିଛି ବିଶ୍ୱାସ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲରେ ଯେତିକି ସବୁ ଆପ୍ଲିକେସନ୍ ଅଛି, ତ ସବୁ ଆପ୍ଲିକେସନ୍କୁ ଆପଣ ଚାହିଁଲେ ଗୋଟିଏ ସାଙ୍ଗରେ ଗୋଟିଏ ସମୟରେ ସବୁକିଛିକୁ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, କିପରି କରିବେ? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା ଭାଇ କମେଣ୍ଟ କରୁଛନ୍ତି, ଆପଣ କଣ୍ଟାକ୍ଟ ନମ୍ବର ଦିଅନ୍ତୁ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ। ତ ସେମିତି ଭାଇ ଆପଣମାନଙ୍କୁ ଦେଇହେବନି। ଯେଉଁମାନେ ବି ମାଗୁଛନ୍ତି, ତ ହ୍ୱାଟ୍ସଆପ୍ ନମ୍ବର, କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଦେଇହେବନି। ତ ଧରାଯାଉ ଆପଣଙ୍କ କିଛି ଅର୍ଜେଣ୍ଟ କାମ ଅଛି କିମ୍ବା କଥା ଅଛି, ତ ଆମେ ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି, ତ ସେଇଠୁ ଆପଣ ମେସେଜ୍ କରନ୍ତୁ। ମେସେଜ୍ କଲେ ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ରିସିଭ୍ କରିବି, ତାପରେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, କିପରି କରିବେ? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇ ତାକୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଦେଖିପାରୁଥିବେ, ଏଇଠି ମୁଁ ସାମ୍ନାରେ ରଖିଛି ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ତା ନାଁ ହେଉଛି ଫ୍ଲୋଟିଂ ଆପ୍, ଯାହାର ପ୍ଲେ ଷ୍ଟୋରରେ ଅଛି। ଆପଣଙ୍କୁ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍ଟିକୁ ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ, ଇଣ୍ଟରଫେସ୍ ଆସିଲା ପରେ ତ ଆପଣଙ୍କୁ ଏଇଠି ସବୁ ଷ୍ଟୋରେଜ୍ ତାକୁ ସବୁ ଏଲାଉ ଦେଇଦେବାର ଅଛି। ତ ମୁଁ ଏଇଠି ଏଲାଉ ଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଲାଉ ଦେଇଦେଲି। ତ ଏଲାଉ ଦେଇସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଉପରେ ଦେଖିପାରୁଥିବେ, ତାର ଗୋଟେ ଆସିଯାଇଛି ଗୋଟେ ଡିସପ୍ଲେ ଓଭରପ୍ଲେ। ଦେଖିପାରୁଥିବେ, ଏଇଠି ଡିସପ୍ଲେ ତାର ସବୁ ପରମିସନ୍ ଦେଇସାରିଲା ପରେ ଡିସପ୍ଲେ ଓଭରପ୍ଲେ ଗୋଟେ ପରମିସନ୍ ଅଛି, ତା ପରମିସନ୍ ଦେଇସାରିଲା ପରେ ତ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଡାଇରେକ୍ଟ ବ୍ୟାକ୍ କରିଦିଅନ୍ତୁ। ତ ସପୋଜ୍ ଧରାଯାଉ ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତ ଧରାଯାଉ ମୁଁ ଏଇଠି ଇନଷ୍ଟାଗ୍ରାମ ଚଲାଉଛି। ତ ଦେଖିପାରୁଥିବେ, ଏଇଠି ଇନଷ୍ଟାଗ୍ରାମ ଓପନ୍ କରିଦେଇଛି। ଓପନ୍ କରିଦେଇ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଫଲୋ କରିନାହାନ୍ତି, ତାହେଲେ ନିଶ୍ଚୟ ଫଲୋ କରିଦିଅନ୍ତୁ। ତ ଇନଷ୍ଟାଗ୍ରାମରେ ଆପଣ ଲିଙ୍କ୍ ମିଳିଯିବ। ତ ଦେଖିପାରୁଥିବେ, ମୁଁ କିଛି ନୂଆ ଅପଡ଼େଟ୍ କରିଛି, ଯାହାଫଳରେ ଆପଣମାନେ ସବୁ ଦେଖିପାରିବେ। ମେସେଜ୍ କରିବେ, ଆପଣଙ୍କ ମେସେଜ୍ର ମୁଁ ରିପ୍ଲାଏ ଦେଇଦେବି। ତ ମେନ୍ ଆସିବ ଆମ ଟପିକ୍ ଉପରେ। ତ ଦେଖିପାରୁଥିବେ, ଧରାଯାଉ ମୁଁ ଇନଷ୍ଟାଗ୍ରାମ ଚଲାଉଛି, ତ ଧରାଯାଉ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଜରୁରତ ପଡ଼ୁଛି। ତ ଆପଣ କ'ଣ କରିବାକୁ ପଡ଼ିବ ନା, ବ୍ୟାକ୍ ଯିବାର। ଆପଣ କ'ଣ ବ୍ୟାକ୍ ଯାଉଥିଲେ, ବ୍ୟାକ୍ ଯାଇସାରିଲା ପରେ ତାପରେ ଆପଣ ଆପ୍ଲିକେସନ୍କୁ ଓପନ୍ କରୁଥିଲେ। କିନ୍ତୁ ଏଠି ଦେଖିପାରୁଥିବେ, ଗୋଟେ ଫ୍ଲୋଟିଂ ଟାଇପ୍ ଯେତେବେଳେ ମିଳିଯାଇଛି, ତ ଆପଣ ଯେତେବେଳେ ଏଇଭଳିଆ କ୍ଲିକ୍ କରିବେ, ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସବୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏବେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସବୁ ଆପ୍ଲିକେସନ୍ ଏଇଠି ସବୁ ଆପଣମାନଙ୍କର ଆସିଯିବ। ତ ଆପ୍ଲିକେସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଆକ୍ଟିଭ୍ ଇଏ ସବୁ ଏଇଠି ଆପଣ ବହୁତ ସାରା ଆପ୍ଲିକେସନ୍ ଅଛି। ତ ଧରାଯାଉ ଆପଣ ଏଇଠି ଆପଣଙ୍କ ମୋବାଇଲରେ ଯେତିକି ସବୁ ଆପ୍ଲିକେସନ୍ ଅଛି, ତ ସବୁ ଆପ୍ଲିକେସନ୍ ଆପଣମାନଙ୍କୁ ଏଇଭଳି ଆସିଯିବ। ତ ଦେଖିପାରୁଥିବେ, ଧରାଯାଉ ମୁଁ ଏଇଠି ଫେସବୁକ୍ ଓପନ୍ କରିବି। ତ ଫେସବୁକ୍ ଲାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଥିବେ। ଫେସବୁକ୍ ଲାଇଟ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଦେଖିପାରୁଥିବେ, ଫେସବୁକ୍ ଲାଇଟ୍ ଏଇଠି ଚାଲୁଛି, ତା ମଧ୍ୟରେ ମୁଁ ବ୍ୟାକଗ୍ରାଉଣ୍ଡରେ ଇଏ ମଧ୍ୟ ଚଲାଉଛି। ତ ଧରାଯାଉ ତ ସେଇଭଳି ଆପଣଙ୍କ ସାମ୍ନାରେ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ତାର କିଛି ଆପ୍ଲିକେସନ୍ ଦେଉଛି, ଯଦି ତାର ଆପ୍ଲିକେସନ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଫ୍ଲୋଟିଂ ଟ୍ୟାବ୍। ତ ଏଇଠି ମୁଁ ୟାକୁ କ୍ଲିକ୍ କରିସାରିଲା ପରେ ତାର କିଛି ଏଇଠି ଦେଉଛି, କ୍ୟାମେରା ଫ୍ୟାମେରା ଦେଉଛି, ତାର ନିଜର ଆପ୍ଲିକେସନ୍ ଜରିଆରେ ଦେଉଛି। ଯଦି ଆପଣ ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ୟୁଜ୍ କରିପାରିବେ। ତ ମେନ୍ କଥା ହେଲା ଆପଣଙ୍କ ଆପ୍ଲିକେସନ୍ କିପରି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଥିବେ ତ ଆପଣମାନଙ୍କ ଆପ୍ଲିକେସନ୍କୁ ଏଇଭଳି ୟୁଜ୍ କରିବେ। ତେବେ ଦେଖିପାରୁଥିବେ, ଏଇଠି ଗୋଟେ ଲଞ୍ଚର ଅପସନ୍ ଅଛି। ତ ଦେଖିପାରୁଥିବେ, ଏଇଠି ସ୍କ୍ରିନ୍ ଉପରେ ମୁଁ ରଖିଛି। ଏଇଠି ଦେଖିପାରୁଥିବେ, ଇମେଜ୍ ଭ୍ୟୁଅର୍ ପାଖରେ ଲଞ୍ଚର ଉପରେ କ୍ଲିକ୍ କରିଦେବେ, ସେଇ ଆପ୍ଲିକେସନ୍ରେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ମୁଁ ଏଇଠି ଦେଖିପାରୁଥିବେ, ଲଞ୍ଚର ଯେତେବେଳେ ଆପଣ କରିବେ, ତ ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ମେନ୍ କଥା ହେଲା, ଆପଣ କୌଣସି ଲଞ୍ଚରକୁ ଯଦି ଆପଣ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ତ ଧରାଯାଉ ମୁଁ ଯେକୌଣସି ଆପଣ ଯେତିକି ସବୁ ଇନଷ୍ଟଲ୍ ଆପ୍ଲିକେସନ୍ ସବୁ ଏଇଠି ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏଇଠି ଆପଣ ଫାଷ୍ଟ ଅଫ୍ ଅଲ୍ ଫେଭରାଇଟ୍ ନେବାର ଅଛି। ତ ଦେଖିପାରୁଥିବେ, ଏଇଠି ଫେସବୁକ୍ ଏଇଠି ଫେଭରାଇଟ୍ ନେବାର ଅଛି। ତ ଏଇଠି ଫେସବୁକ୍ ଆପଣ ଫେଭରାଇଟ୍ ନେଇସାରିଲା ପରେ ଯାଇକି ଆପଣମାନେ କରିପାରିବେ। କିପରି କରିବେ? ତ ଦେଖିପାରୁଥିବେ, ଏଇଟା କ୍ଲିକ୍ କରିଦେଉଛନ୍ତି। କ୍ଲିକ୍ କରିସାରିଲା ପରେ ତ ଏଇଠି ପୁଣି ଲଞ୍ଚର ଉପରେ ଆସିଯାଆନ୍ତୁ। ଲଞ୍ଚର ଉପରେ ଆସିଲା ପରେ ତ ଆପଣ ଯେଉଁ ଆପ୍ଲିକେସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇଠି ଫେଭରାଇଟ୍ କରିଦେବାର ଅଛି। ତ ଫେଭରାଇଟ୍ ଏଇଠି ମାର୍କ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏଇଠି ମୁଁ ଫେଭରାଇଟ୍ ମାର୍କ କରିଦେଉଛି। ତ ଯେଉଁ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ନେବା ପାଇଁ ଚାହୁଁଛନ୍ତି, ତା ଦେଖିପାରୁଥିବେ, ମୁଁ ଏଇଠି ସବୁ କରିଦେଲି। ତ ଆପଣ ଚାହିଁଲେ ଏଇଭଳି ମଧ୍ୟ ଆପଣମାନେ କରିପାରିବେ। ତ ଫେସବୁକ୍ ଦେଖିପାରୁଥିବେ, ମୁଁ ଏଇଠି ଫେସବୁକ୍ ଫେଭରାଇଟ୍ ଲାଗିଗଲି। ତ ପୁଣି ସେଇ ଆପ୍ଲିକେସନ୍ଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ତ ଦେଖିପାରୁଥିବେ, ଆପଣଙ୍କ ସବୁ ଆପ୍ଲିକେସନ୍ ଏଇଠି ଆସିଯାଇଛି। ତ ଦେଖିପାରୁଥିବେ, ମୋର ମଧ୍ୟ ଆପ୍ଲିକେସନ୍ ସବୁ ଆସିଯାଇଛି, ଫେସବୁକ୍ ଆସିଯାଇଛି, ଇଏ ଆସିଯାଇଛି, ଏଇଠି ସବୁ କିଛି ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ ଚାହିଁଲେ ମଧ୍ୟ ଏଇଭଳି ୟୁଜ୍ କରିପାରିବେ। ତ ଆପଣ ଚାହିଁଲେ ଏଇ ପପଅପ୍ସଟାକୁ ଆପଣ ସାଇଡ଼୍ରେ ମଧ୍ୟ କରିପାରିବେ। ତ ମୁଁ ଆପଣମାନଙ୍କୁ କିଛି ଆକ୍ଟିଭେଟ୍ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଓପନ୍ କରିବେ ଆପଣ, ସାଇଡ଼୍ ସାଇଡ଼୍ କରନ୍ତୁ। ସାଇଡ଼୍ ସାଇଡ଼୍ କରିସାରିଲା ପରେ ତ ଦେଖିପାରୁଥିବେ, ଲଞ୍ଚର ଅପସନ୍ ଆସିଯାଇଛି। ତ ଲଞ୍ଚର ଅପସନ୍ରେ ଆପଣଙ୍କ ସାମ୍ନାରେ ବହୁତ ସାରା ଆସିଯିବ। ତ ପାଇଁ ଦେଖିପାରୁଥିବେ, ଏଇଠି ବହୁତ ସାରା ଆପ୍ଲିକେସନ୍ ଆସିଯାଇଛି। ସବୁ ଆପ୍ଲିକେସନ୍ ଆପଣ ଯାହା ଡାଉନଲୋଡ଼ କରିଥିବେ। ତ ପାଇଁ ଦେଖିପାରୁଥିବେ, ମୁଁ ଏଠି ଯାହା ସବୁ ଡାଉନଲୋଡ଼ କରିଥିଲି। ତ ହ୍ୱାଟ୍ସଅପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ମୋର ଦୁଇଟା ହ୍ୱାଟ୍ସଅପ୍ ଅଛି। ତ ଦେଖିପାରୁଥିବେ, ହ୍ୱାଟ୍ସଅପ୍ ଡାଇରେକ୍ଟ ମୁଁ ୟୁଜ୍ କରିଦେଲି। ତ ଏଟା ଚାହିଁଲେ ମଧ୍ୟ ଆପଣ ଡାଇରେକ୍ଟ ଏଇଠି ସବୁ ଚେଞ୍ଜ କରିପାରିବେ। ତ ଏଠି ଡାଇରେକ୍ଟ ସବୁ ଆପଣ କିଛି ଡିସପ୍ଲେ ଉପରେ ଆପଣ ପପ୍ କରିପାରିବେ। ତ ଏଇ ଥିଲା ଏଇ ଆପ୍ଲିକେସନର କାମ। ତ ଆପଣମାନେ ସବୁକିଛି ଏଇଠି କରିପାରିବେ। ତ ମୁଁ ଏଇଠି କାଲକୁଲେଟର ଦେଖିପାରୁଥିବେ, ଏଇଠି ଏଡ଼୍ କରିଦେଇଛି। ଧରାଯାଉ ମୁଁ ଏଇଠି ଆପ୍ଲିକେସନକୁ ଚଲେଇବି, କାଲକୁଲେଟର ୟୁଜ୍ କରିବି। ତ ଦେଖିପାରୁଥିବେ, ଏଇ କାଲକୁଲେଟର ମଧ୍ୟ ୟୁଜ୍ କରିପାରୁଛି। କାଲକୁଲେଟରକୁ ମୁଁ ଏଇଠି ୟୁଜ୍ କରିଥିଲି। ତ ଆପଣ ଚାହିଁଲେ କାଲକୁଲେଟରକୁ ୟୁଜ୍ କରିପାରିବେ। ତ ଉପରେ ଦେଖିପାରୁଥିବେ, ଚକି ପାଖରେ ଗୋଟେ ବଟନ୍ ଅଛି। ତ ବଟନ୍କୁ ଆପଣ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, କାଲକୁଲେଟର ଗୋଟେ ଚିହ୍ନ ହେଇ ରହିଗଲା। ତ ଏଇଭଳି ଚାହିଁଲେ ଆପଣ ବହୁତ ସାରା ମଲ୍ଟିପୁଲ୍ ଆପ୍ଲିକେସନକୁ ଆପଣ ଫେଭରେଟ୍ରେ ଆଣନ୍ତୁ। ଫେଭରେଟ୍ରେ ଆଣିସାରିଲା ପରେ ତ ଆପଣମାନଙ୍କୁ ଫେସବୁକ୍ ଏଇଭଳି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୋର ଅରିଜିନାଲ୍ ଫେସବୁକ୍ ମୁଁ ୟୁଜ୍ କରିପାରୁଛି। ତ ଦେଖିପାରୁଥିବେ, ଏଇଭଳି ଚାହିଁଲେ ଆପଣ ସବୁ କିଛି କରିପାରିବେ। ତ ବାସ୍ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ଆପ୍ଲିକେସନକୁ ଡାଇରେକ୍ଟ ଚଲାଇବା ପାଇଁ ଚାହୁଁଛନ୍ତି। ତ ଏଇଭଳି ଚାହିଁଲେ ଆପଣ ସବୁ କିଛି ଆପ୍ଲିକେସନ୍, ହ୍ୱାଟ୍ସଅପ୍ ଏମିତି ଚାହିଁଲେ ଆପଣ ସବୁ କିଛି ଏଇଠି କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ ନିଶ୍ଚୟ ଥରେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଗୁଗଲ୍ ପ୍ଲସ୍ ମଧ୍ୟ ମୁଁ ଏଇଠି ଏଡ଼୍ କରିଛି। ତ ଆପଣ ଯାହା ଯାହା ଏଡ଼୍ କରିଥିବେ, 107 ସବୁ କିଛି ଏଇଠି ଆସିଯିବ। ତ ଫେସବୁକ୍ ଲାଇଟ୍ ମୁଁ ଏଡ଼୍ କଲ୍ ଡାଇଲର ମୁଁ ଏଇଠି ଏଡ଼୍ କରିଥିଲି। ଦେଖିପାରୁଥିବେ, କଲ୍ ଡାଇଲର ମୋର ଏଡ଼୍ ହେଇଛି। ତ ଆପଣ ଚାହିଁଲେ ଏଇଠି କଲ୍ ମଧ୍ୟ କାହାକୁ ଡାଇରେକ୍ଟ ଲଗେଇ ପାରିବେ। ତ ଦେଖିପାରୁଥିବେ, ମୁଁ ଏଇଠି ଚାହିଁଲେ ମଧ୍ୟ କାହାକୁ କଲ୍ ଲଗେଇ ପାରିବେ। ତ ଯେତେ ସବୁ ଆପଣ ପପ୍ କରିବେ, ତ ଆପଣ ଡିସପ୍ଲେ ଉପରେ ଶୋ କରାଇବ। ତାପରେ ଏଇଠି ପୁଣି ଗୋଟେ ଟ୍ୟାପ୍ରେ ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନରେ ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଯାଇ ଆପଣ ତ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରି କହିବେ କିପରି ଲାଗିଲା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଯଦି କିଛି ମାନେ ମନରେ ପ୍ରଶ୍ନ ଅଛି କି କିଛି ଅଛି ବି, ତ ଆପଣ ଇନଷ୍ଟାଗ୍ରାମ ଯାଇ ଫଲୋ କରି ମେସେଜ୍ କରନ୍ତୁ। ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ତ ଦେଖାଯାଉ, ଆଉ ଗୋଟେ ଭିଡ଼ିଓ ଦେଖା ହେବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।